ପସରା ମେଲିଛି। ତିବ୍ବତରୁ ଆସିଥିବା ବ୍ୟବସାୟୀମାନେ ଖୋଲିଛନ୍ତି ଭଳିକି ଭଳି ଷ୍ଟଲ୍। କରୋନା ପାଇଁ ହାତ ବାନ୍ଧି ବସିଥିବା ବ୍ୟବସାୟୀ ଏ ବର୍ଷ ଭଲ ଦି ପଇସା ରୋଜଗାର କରିବାର ଆଶା ରଖିଛନ୍ତି। କେନ୍ଦୁଝର ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦୁଝରରେ ଅନୁଭୂତ ହୋଇଛି ଏ ବର୍ଷର ପହିଲି ଶୀତ। ଗତ କିଛିଦିନ ଧରି ସକାଳ ଓ ରାତିର ତାପମାତ୍ରା କମିବାରେ ଲାଗିଛି। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଶୀତ ଅଧିକ ଅନୁଭୂତ ହେବା ସହ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରାତଃ ଭ୍ରମଣ କରିବା ସହ ସ୍ଥାନେ ସ୍ଥାନେ ବ୍ୟାୟାମ କରୁଛନ୍ତି। ଏଥିସହିତ ଶୀତବସ୍ତ୍ର କିଣିବା ପାଇଁ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଆଗ ଅପେକ୍ଷା ଶୀତ ଅନୁଭୂତ ହେବା ଆରମ୍ଭ ହୋଇଛି କେନ୍ଦୁଝରରେ। ଆଉ କିନ୍ତୁ ପୂର୍ବରେ ପ୍ରବଳ ଶୀତ କେନ୍ଦୁଝରର ଥିଲା। ଚା ଆଉ କଫି ଚାଷ ହୋଇପାରୁଥିଲା, ଏମିତି ଆମର ଥଣ୍ଡା ଜଳବାୟୁ କେନ୍ଦୁଝରର ଥିଲା। ବର୍ତ୍ତମାନର ପରିବର୍ତ୍ତନ ହେଇଛି, ତଥାପି ଏବେ ଯେଉଁ ଅଛି ଆମର ବିଲୋ 15 ଡିଗ୍ରୀ ଟେମ୍ପରେଚର, ଆଉ କିଛି ଦିନ ଭିତରେ ଇଏ ନିଶ୍ଚିତ ଭାବରେ ଆମର ବହୁତ ତଳକୁ ଆଉ ଖସିଯିବ।
ତ 4 ଦିନ ହେଲାଣି ବହୁତ ଜୋର ଥଣ୍ଡା ପଡ଼ିଲାଣି। ବାହାରିଆ ଏରିଆ ନା, ବହୁତ ଥଣ୍ଡା ହେଉଛି। ତ ଏଠି ଟିକେ ଶସ୍ତାରେ ମିଳୁଛି ଆମକୁ ଜ୍ୟାକେଟ୍, ଚଦର, କମ୍ବଳ ସବୁ ଶସ୍ତାରେ ମିଳୁଛି। ସେଥିପାଇଁ ଆମେ ଆସିଛୁ ନେବା ପାଇଁ। ଆଉ ଏଠି ତ ଜ୍ୟାକେଟ୍ 2ଟା ନିଆଯିବ, ଆଉ ଦେଖିବା ଆଉ କ'ଣ ଟିକେ ଚଏସ୍ ହେଲେ ନିଆଯିବ।
ଶୀତ ଆରମ୍ଭରୁ କେନ୍ଦୁଝର ସହରର ରାସ୍ତାକଡ଼ରେ ବିଭିନ୍ନ ରଙ୍ଗବେରଙ୍ଗ ଶୀତବସ୍ତ୍ର ସାମଗ୍ରୀର ପସରା ମେଲିଛି। କମ୍ବଳଠାରୁ ଆରମ୍ଭ କରି ସ୍ୱେଟର, ଜ୍ୟାକେଟ୍ ଆଦି ବିଭିନ୍ନ ଶୀତବସ୍ତ୍ର କିଣିବା ପାଇଁ ଲୋକମାନେ ଭିଡ଼ ଜମାଉଛନ୍ତି। ଗତବର୍ଷ କରୋନା ପାଇଁ ଶୀତବସ୍ତ୍ର କିଣିପାରିନଥିଲେ। ତେଣୁ ଏଥର ସହର ତଥା ଗ୍ରାମାଞ୍ଚଳରୁ ଲୋକମାନେ ଆସି ଏଠାରୁ ଶୀତବସ୍ତ୍ର କିଣୁଥିବା ଲକ୍ଷ୍ୟ କରାଯାଉଛି। ସେପଟେ ତିବ୍ବତର ବ୍ୟବସାୟୀମାନେ ମଧ୍ୟ ଶୀତବସ୍ତ୍ରର ସ୍ୱତନ୍ତ୍ର ଦୋକାନ ଖୋଲିଛନ୍ତି, ଯେଉଁଠୁ ଲୋକମାନେ ନିଜ ମନଲାଖି ଶୀତବସ୍ତ୍ର କିଣାକିଣି କରୁଛନ୍ତି।
ପ୍ରତିବର୍ଷ ନେପାଳୀମାନେ ଆଣନ୍ତି ଯେଉଁ ଜିନିଷ, ତ ଆମେ ସେଇ ଜିନିଷ କିଣିବାକୁ ଆସୁଛୁ। ଟିକେ ମାନେ ଭଲ ଜିନିଷ ମିଳେ ବୋଲି ପ୍ରତିବର୍ଷ ଆସୁ। କରୋନା ପାଇଁ 2 ବର୍ଷ ହେଲା ତ ଆସୁନଥିଲେ ସେମାନେ, ସେଥିପାଇଁ ଆମେ ଏପଟ ସେପଟୁ ଜିନିଷ ନେଇ ଯାଇଥିଲୁ। ଏବେ ପୁଣି ଏ ବର୍ଷ ଆସିଛନ୍ତି ବୋଲି ଆମେ ଆସିଛୁ।
2 ଦିନ ହେଲା ସାର୍ ଶୀତ ପଡ଼ିଲାଣି, ଅଳ୍ପ ବହୁତ ଲୋକ ମାର୍କେଟକୁ ଅଧିକା ଓହ୍ଲେଇଲେଣି। ଧୀରେ ଧୀରେ ଥଣ୍ଡା ବଢ଼ୁଛି, ସେଇ ଅନୁସାରେ ମାର୍କେଟରେ ବେପାର ଚାଲିଛି। ଆଉ ପ୍ରତ୍ୟେକ ଭେରାଇଟିର ଜିନିଷ ରହିଛି, ଛୋଟ ଛୁଆରୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ଜିନିଷ ଅଛି।
ଆଗକୁ ବଢ଼ିବ ଶୀତ। ଗତବର୍ଷ କରୋନା ପାଇଁ ହାତ ବାନ୍ଧି ବସିଥିବା ଦୋକାନୀ ଏ ବର୍ଷ ଶୀତବସ୍ତ୍ର ବିକ୍ରି କରି ଭଲ ଦି ପଇସା ରୋଜଗାର କରିବାର ଆଶା ରଖିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଦକ୍ଷିଣ ପୂର୍ବ ଏବଂ ଏହାର ଆଖପାଖ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 36 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇ ଆସନ୍ତା 11 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ ଉପକୂଳ ନିକଟରେ ପହଞ୍ଚିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ 3 ଦିନ ଧରି ବର୍ଷା ହେବ। 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବା ସହ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିପାତ ହେବାର ସମ୍ଭାବନା ଅଛି। ସେହିପରି ଲଘୁଚାପ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳବାୟୁ ରାଜ୍ୟକୁ ପ୍ରବେଶ କରିବା ଯୋଗୁଁ ଆସନ୍ତାକାଲିଠାରୁ ସର୍ବନିମ୍ନ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ। ଗତ 24 ଘଣ୍ଟାରେ 7 ସହରରେ 15 ଡିଗ୍ରୀ ତଳେ ରହିଥିଲା ରାତିର ତାପମାତ୍ରା।
ଆମର ଓଡ଼ିଶା ଉପରେ କୌଣସି ବିଶେଷ ପାଣିପାଗର ପ୍ରଭାବ ନାହିଁ ଆଗାମୀ 24 ଘଣ୍ଟାରେ। ତେଣୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ ଏବଂ ଏହି ସମୟରେ ଆମର ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 2 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ଆଜି ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତଥା ତାର ଆଖପାଖ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ପ୍ରଭାବରେ ଧୀରେ ଧୀରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ବଙ୍ଗୋପସାଗରରୁ ଓଡ଼ିଶା ମଧ୍ୟକୁ ପ୍ରବାହିତ କରିବ, ଯାହାଫଳରେ ରାତ୍ରି ତାପମାତ୍ରାରେ ସାମାନ୍ୟ ବୃଦ୍ଧି ସହିତ ଯାହା 2ରୁ 3 ଡିଗ୍ରୀ 2 ଦିନ ପରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଆସନ୍ତାକାଲି ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।